ଗ୍ରୀଷ୍ମ ଆରମ୍ଭରୁ ଶୁଖିଗଲାଣି ବନ୍ଧ ପୋଖରୀ। ମାତ୍ର ଚାରୋଟି ନଳକୂଅରୁ ଗୋଟିଏ ଦୀର୍ଘ ଦିନ ହେବ ଅଚଳ। ଏଭଳି ସ୍ଥିତିରେ ଉପାୟ ଶୂନ୍ୟ ହୋଇ ଜଳ ପାଇଁ ଜୀବନ ଯୁଦ୍ଧ କରୁଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଡ଼ତଇଳା ସାହିର 50 ପରିବାର। ପାଣି ବଦଳରେ ଜହର ପିଉଛନ୍ତି ଲୋକେ।
ଜଳ ପାଇଁ ଜୀବନ ଯୁଦ୍ଧ, ଜଳ ବଦଳରେ ଜହର ପିଉଛନ୍ତି ଲୋକ। ନଳକୂଅରୁ ବାହାରୁଥିବା ପାଣିକୁ ଟିକେ ଦେଖନ୍ତୁ। ଲୌହଯୁକ୍ତ ପାଣି ନେବା ପାଇଁ ନଳକୂଅ ପାଖରେ ଲାଗିଥିବା ମହିଳାଙ୍କର ଲମ୍ବା ଧାଡ଼ିକୁ ଦେଖନ୍ତୁ। ଏ ହେଉଛି ଜୀବନ ବଞ୍ଚାଇବାର ଆଧାର। ପାଣି ରଙ୍ଗକୁ ଦେଖି ଆପଣମାନେ ବିଚାର କରନ୍ତୁ, ଏହା ପିଇବା ଉପଯୋଗୀ ତ? ତଥାପି ଏହି ନାଲି ପାଣିକୁ କପଡ଼ାରେ ଛାଣି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଡ଼ତଇଳା ସାହିର ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ 50 ପରିବାର। କାରଣ ପାଖରେ ବିକଳ୍ପ ନାହିଁ।
ଜାଗାରେ ଆମର ପାଣି ଯୋଜନା ନଥିବାରୁ ଆମେ ଯାଇକିରି ନଳକୂଅ ତିନିଟା ଆପତ୍ତି ଅଭିଯୋଗ କରି ଆଣିଥିଲୁ। ସେ ନଳକୂଅ ସବୁଦିନ ହଇରାଣ କରୁଛି ଆମକୁ।
ଜଳକଷ୍ଟରେ ଘାଣ୍ଟି ହେଉଥିବା ବଡ଼ତଇଳା ବାସିନ୍ଦାଙ୍କ ସମସ୍ୟା ବାବଦରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରାଯାଇଛି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବଡ଼ତଇଳା ଜଳ ସମସ୍ୟାର ସମାଧାନ ବାବଦରେ ମତ ରଖିଛନ୍ତି ପ୍ରଶାସନିକ ଅଧିକାରୀ। ବିଡିଓ କହୁଛନ୍ତି, ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ସାହି ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ସେପଟେ ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଏଯାଏଁ ଅଭିଯୋଗ ଆସିନି।
ଏଇ ନଳକୂପ ଦେଇଛନ୍ତି ଯେ ଆଜ୍ଞା, ନଳକୂପ ପାଣି ଖାଲି କଚଡ଼ା ପାଣି ବାହାରୁଛି, ନାଲିଆ ପାଣି ବାହାରୁଛି। ଖାଇବାରେ କୌଣସି ପିଇବାରେ ସକ୍ସେସଫୁଲ୍ ନାହିଁ। ସେଇଟାକୁ ଚଳୁଛୁ ଯଥା କଥା କରି ଆଜ୍ଞା। ଆଉ
ନାଇଁ, ମୁଁ ତ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ପାଇନାହିଁ, କିନ୍ତୁ ଆପଣ ଯେହେତୁ କହିଲେ, ଆମେ ଇମିଡ଼ିଏଟଲି 48 ଆୱାର ଭିତରେ ତାର ଷ୍ଟେପ୍ ନେବୁ। ଯଦି ଟ୍ୟୁବୱେଲ୍ ମରାମତି ହେଇପାରିବ, ମରାମତି କରାଯିବ କାଲି। ମରାମତି ନ ହେଇପାରିଲେ ଇମିଡ଼ିଏଟ୍ ଟ୍ୟାଙ୍କର ବ୍ୟବସ୍ଥା କରି ପାଣି ଦିଆଯିବ।
ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ସରକାରଙ୍କର ସବୁ ଯୋଜନା କେବଳ କାଗଜ କଲମରେ ସୀମିତ ଥିବା ବଡ଼ତଇଳାର ଦୃଶ୍ୟ ବୟାନ କରୁଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।